ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀରେ ଆପଣ ଏହାକୁ 11 ଥର କହି ଛାଡ଼ି ଦିଅନ୍ତୁ। କେବଳ ଭକ୍ତିର ସହିତ ଯଦି ଆପଣ ଏହାକୁ 11 ଥର ବି ଜପ କରିଦିଅନ୍ତି, ଆପଣଙ୍କ ଜୀବନର ସମସ୍ତ କଷ୍ଟ ପ୍ରଭୁ ରାମ ନିଶ୍ଚିନ୍ତ ଦୂର କରିଥାନ୍ତି। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଥାଏ, ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଦୂର କରିଦେଇଥାନ୍ତି। ଆପଣଙ୍କୁ ଅମାପ ଧନର ରାଜା ବନେଇ ଦେଇଥାନ୍ତି। ଏହି ମନ୍ତ୍ରରେ ବହୁତ ଶକ୍ତି ଅଛି। ଆପଣମାନେ କେବଳ ବିଶ୍ୱାସର ସହିତ ହିଁ ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ ମାତ୍ର 11 ଥର। ମନେ ମନେ 11 ଥର ବିଶ୍ୱାସର ସହିତ ଏହି ମନ୍ତ୍ରକୁ ଜପ କରି ଛାଡ଼ି ଦିଅନ୍ତୁ। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ ପ୍ରଭୁ ରାମଚନ୍ଦ୍ର। ଆପଣଙ୍କୁ ବହୁତ ଧନର ଅଧିକାରୀ କରିଦେବେ। ଆପଣଙ୍କୁ ଶତ୍ରୁର ଭୟ ରହିବ ନାହିଁ। ଆପଣଙ୍କ ଜୀବନରେ ଯାହା ବି ଚିନ୍ତା ଅଛି, ଯାହା ବି କ୍ଲେଶ ଅଛି, ସବୁ ଦୂର କରିଦେବେ ପ୍ରଭୁ ରାମଚନ୍ଦ୍ର। ଏହି ମନ୍ତ୍ରଟି ଅଧିକ ଚମତ୍କାରୀ ମନ୍ତ୍ର ଅଟେ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ରାମ ନବମୀରେ ଏହି ମନ୍ତ୍ରଟିକୁ ନିହାତି ବିଶ୍ୱାସର ସହିତ ଜପ କରନ୍ତୁ। ଆପଣ ଖାଲି କହିଦେଇ ଛାଡ଼ି ଦିଅନ୍ତୁ, ତାପରେ ଚମତ୍କାରୀ ଦେଖନ୍ତୁ। ମନରେ ବିଶ୍ୱାସ ଥିଲେ ସବୁ ଜିନିଷର ଜୟ ହୋଇପାରିବ। ଆପଣ ଯଦି ବିଶ୍ୱାସର ସହିତ ଭଗବାନଙ୍କୁ ନିଶ୍ଚିନ୍ତ ମାଗିବେ, ଆଜି ରାମନବମୀରେ ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ। ଏହି ମନ୍ତ୍ରଟିକୁ କହିଦେଇ ଆପଣଙ୍କ ଜୀବନକୁ ସୌଭାଗ୍ୟମୟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ଆଜି ରାମନବମୀରେ କେବଳ ଜୟ ଶ୍ରୀରାମ ଲେଖିଦେଲେ ଆପଣଙ୍କ ଅନେକ ପାପର କ୍ଷୟ ହୋଇଯାଇଥାଏ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। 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 ଓମ୍ ଦଶରଥାୟ ବିଦ୍ମହେ सीतावल्लभाय धीमहि तन्नो रामः प्रचोदयात्। ॐ दशरथाय विद्महे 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 सीतावल्लभाय धीमहि तन्नो रामः प्रचोदयात्।
ॐ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ॐ ଦଶରଥାୟ ବିଦ୍ମହେ।